Hello everyone, good morning, welcome back to my new vlog. ଆଜି ହେଉଛି ଶୁକ୍ରବାର, ଯେଉଁଟାକି ଆଜି ଗୋଟେ ଭ୍ଲଗ୍ ମୁଁ ଷ୍ଟାର୍ଟ କରିଛି ଏଥିପାଇଁ ଯେହେତୁ ଆଜି ଆମର ଗୋଟେ ଭୋଜି ହେଉଛି। ଆମେ ସମସ୍ତେ ମିଶିକି ଟ୍ୟୁସନ୍ର ସବୁ ପିଲା ଆଉ ତାଙ୍କ ମାଆ ମାନେ ମିଶିକି ଭୋଜି କରୁ। ଆପଣମାନେ ତ ଜାଣିଥିବେ, ପୂର୍ବଥର ଗୋଟେ ଭ୍ଲଗ୍ରେ ମୁଁ ଛାଡ଼ିଥିଲି। ତ ଏବେ ଆମେ ବି ଯେହେତୁ ବହୁତ ଦିନ ହେଲାଣି ଆଇଁଷ ଫାଇଁଷ ଖିଆ ହେଇନଥିଲା, ତ ଆମେ ଭାବିଲୁ କାଲି ରାତିରେ ସଡନ୍ ପ୍ଲାନ୍ ହେଲା 8ଟା ବେଳେ, ତ ଆଜି ସେଇଟା କରିବା ବୋଲି। ସେଥିପାଇଁ ଆମେ ଗୋଟେ ଭୋଜି କରୁଛୁ। ସବୁବେଳେ ଆମ ଘରେ ହୁଏ, ବଟ୍ ଏବେ ଯେହେତୁ ସୁଇଟି ମାମା ଅଛନ୍ତି, ତାଙ୍କ ଘର ଛାତ ଉପରେ ଆଜି ଭୋଜି ହେଉଛି। ଭଲ ଲାଗୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସେମାନେ କରୁଛନ୍ତି। ମୁଁ ତ ସବୁ ଜିନିଷ କିଣାକିଣି କରିକି ତାଙ୍କୁ ଦେଇ ଦେଇଥିଲି, ଆଉ ଭ୍ଲଗ୍ ଷ୍ଟାର୍ଟ ଏଥିପାଇଁ କରିପାରିନଥିଲି because ପୁଅ ଏଠି ଥିଲା ଆଉ ତରତର ତରତରେ ସବୁ ଯାଇକି ଦେଲି, ତ ମୁଁ ଆଉ ଭ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତ ଏବେ ପୁଅକୁ ବି ନେଇକି ସେମାନେ ପଳେଇଲେଣି। ମୁଁ କହିଲି ତମେ ଚାଲ, ମୁଁ ଯାଉଛି, ଭ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ। ଚାଲନ୍ତୁ ଏବେ ଯିବା ତାଙ୍କ ଘରେ ଛାତ ଉପରେ ହେଉଛି। ପିଲା ସବୁ ମାଛ ଭାଜିକି ଅଧେ ଖାଇଲେଣି, ମୋତେ ୱେଟ୍ କରିଛନ୍ତି। ମୁଁ ଯେହେତୁ ପୁଅକୁ ଖୋଇକି ନେବାର ଥିଲା, ତ ମୁଁ ଲାଷ୍ଟକୁ ଯାଉଛି। ଯେହେତୁ ଧନ ହେଇଗଲାଣି, ତା କାମ କରୁ କରୁ ମୁଁ ସବୁବେଳେ ଲାଷ୍ଟରେ ହିଁ ଯାଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି, କେମିତି କ'ଣ ସବୁ ଆମେ ଭୋଜି କରୁଛୁ। ଆପଣମାନେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରିବେ ନିଶ୍ଚୟ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ତାଙ୍କ ଘରଠି କଥାବାର୍ତ୍ତା। ମାନେ ଦେଖନ୍ତୁ, ମୁଁ ଖାଇନି, ଏମାନେ ଖାଇସାରିଲେଣି। ମୁଁ ଖାଇନି, ଏମାନେ ଖାଇସାରିଲେଣି। ସୋନୁ ମାମା ମେକଅପ୍ ହେଇକି ଆଇଛି ଦେଖନ୍ତୁ। ପଛପଟେ ସୁଇଟ୍ ମାମା ଶୁଖେଇଛନ୍ତି ସେରାକ ଆପଣ, ପଛ ମାମା ସୁଇଟ୍ ମାମା ଶୁଖେଇଛନ୍ତି ସେରାକ ଆପଣ ସବୁ ମାନେ ବାପ ଲୋ, ପୁରା ପୁରା ବହୁତ। ହଁ, ସେ ଖାଇସାରିଲେ ମତେ କହୁଛି। ଆଉ ସେ କାଇଁ ଏମିତିଆ ମୁଣ୍ଡ ରୂପ କରିକି ଆଇଛୁ ତୁ? ମୁଣ୍ଡ ଖାଇକି ଏମିତି ମୁଣ୍ଡ ଖରାପ କରିଦେଇଛୁ। ଇଏ ଏମିତି ମାଛ ସକ୍ସ କେତେବେଳେ ଖାଇବା? ଖାଇକି ସରିଗଲେ ବୋଧେ।
ଏଇଠି ପାଣି ଥୁଆ ହେଇଛି। ମିସ୍ ଏଇଟା ଧୋଉଛନ୍ତି।
କଣ ଦଉଛୁ କହୁନୁ?
ଏ ଧନିଆ ପତ୍ର ମିସ୍ ଧୋଉଛନ୍ତି। ଚକଡ଼ି ଚକଡ଼ି ଏନି କରିକି ଖାଇବେ। ଆସନ୍ତୁ ଦେଖିବା। ଏଇଠି ମାଛ ଚକଟା, ପୁଣି ଏଇଠି କଣ ଏଇଟା ଯୋଉ
ଇଏ ମାନେ ମାଛର ପିତ ଫୁଟି ଖାଇ ଦଉଛନ୍ତି, ଖାଲି ରହିଲା କାତିଟା ଫୋପାଡ଼ିଛନ୍ତି ବିଲେଇ ଖାଇବ ବୋଲି।
ਪਟੋਲਾ ਬਣ ਕੇ
ਓ ਮਾਹੀ ਵੇ।
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਨਕੇ।
ਸੋਹਣੀਏ ਹਾਏ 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 ਹਾਏ, ਸਮਝ ਨਹੀਂ ਆਉਂਦੀ ਏ।
ਮੈਨੂੰ ਮਹਿੰਗਾ ਲੈ ਤੇ ਮਹਿੰਗਾ ਕਿਆ ਮਰ ਜਾਣਿਆ, ਇੰਨੇ ਪੈਸੇ ਦੱਸ ਤੂੰ ਕਿੱਥੇ ਲੈ ਕੇ ਜਾਣਿਆ? ਮੈਨੂੰ ਮਹਿੰਗਾ ਲੈ ਤੇ ਮਹਿੰਗਾ ਕਿਆ ਮਰ ਜਾਣਿਆ, ਇੰਨੇ ਪੈਸੇ ਦੱਸ ਤੂੰ ਕਿੱਥੇ ਲੈ ਕੇ ਜਾਣਿਆ? ਤੇ ਮਰ ਜਾਣਿਆ, ਤੇ ਮਰ ਜਾਣਿਆ।
कैसे ये बीते दिन रब जाने दिल जाने, तेरा तराना तेरी धुन, मिलके गले तेरी यादों के साए से दिल का लगाना था शगुन। बात दिल की नजरों की सच कह रहा तेरी कसम।
ଆଳୁ ପଡୁଛି।
शक्तिमान, शक्तिमान।
ଏଇ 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 ଏଇ।
आहा, टमाटर बड़े मजेदार, वो टमाटर बड़े मजेदार।
ଏଠି ଆମର ପିଆଜ ପଡ଼ିଗଲେ, ଏଠୁ ଅଧେ କଟା ହେଇନି, ରୁଇ ବାବା ପଳେଇଲା। ଗୋଲମରିଚ, ଗୋଟା ମସଲା କାଇଁ ତ କହିଲନି? ମୁଁ ଭାବିଲି ରେ, କିନ୍ତୁ ଆଣିଲିନି। ହେଲା, ଭାତ ହେଇଗଲାଣି। ସୁଇଟି ମାମା ଗାଳିବାକୁ ଯିବେ। ଆଉ ଏମାନେ ଏଠି ପାଗଳ ଭଳିଆ ଆସୁଛନ୍ତି, ମୋ ପୁଅ ହଇରାଣ। ସୋନୁର ମୁନୁର ପୁରା ଏକା ସାର୍ଟ ପିନ୍ଧିକି ଆସିଛନ୍ତି, ମ୍ୟାଚିଂ କରିକି ଦି ଭାଇ ଭଳିଆ ଦେଖାଯିବ।
ସୋନୁ ଭଲ ବାଜା ବଜାଉଛି। ମତେ ଏଠି ପିଆଜ କାଟିବାକୁ ଦେଲେ ବୋଲି ମୁଁ ଏଠି ଗପୁଛି। ବିଚରା ଲୋରି ମାମାକୁ
ମାଛ ପେଟି ଦେଇକିରି।
ମତେ ପୁରା କନ୍ଦେଇ ସାଇଲେଣି ପିଆଜ କଟେଇ କଟେଇ। ସୋନୁ ମାମା ମେକଅପ୍ ହେଇକି ପଳେଇ ଯାଇଛି, ତା ମେକଅପ୍ ଛାଡ଼ିଯିବ ବୋଲି ପିଆଜ କାଟିଲାନି। ମୁଁ ମେକଅପ୍ ହେଇନି ବୋଲିକା ମତେ କହିଲା ପିଆଜ କାଟେ। କି ଦୁଃଖ ଦୟନ କଥା, କନ୍ଦେଇ ସାଇଲେଣି ମତେ। ଏଇ ଭାତ ରେଡି, କିନ୍ତୁ ତରକାରୀ ହେଇନି। ମାଛ ଭଜା ଖାଉଥିଲେ ବେଳେ ସେ ବ୍ୟସ୍ତ ଥିଲେ। ସେ ସେଠି ଡେଣା ମେଲେଇକି ଠିଆ ହେଇଛି ସେଠି। ସେମାନେ ତ ଖାଲି ବାଡିଆ ପିଟା ହଉଛନ୍ତି। ଆଉ ମତେ ପୁଣି କହୁଛନ୍ତି ଯେ ଚିକେନ ଧୋଲା ଯୋଉ ଧୋ କହୁଛି, ଯୋଉ ହଳଦୀ ପକା। ମତେ ଧୋଇବା କହୁଛି।
ଗୋଳେଇଲେ ଖାଇବେ କିଲେ, କିନ୍ତୁ ଗୋଳେଇଲା ବେଳକୁ ବହୁତ କଷ୍ଟ।
ପାଣି ବା ପୁଣି ଅଛି। ଦେ ଆ ତୋ ମାମା ପାଖକୁ ନେଇକି ଆ। ଏଇଠି ଆମର ମସଲା କଷା ଚାଲିଛି। ମସଲା ପୁରା ନାଲି ନାଲି ଦେଖାଯାଉଛି। କହିଲା ସୋନୁ ମାମା, କହିଲା ସୁଇଟ୍ ରୁଇ ମାମା ରୋଷେଇ କରିବ କି? ହଁ ହଉ। ପୁଅକୁ ଧରିଛନ୍ତି ସୁଇଟ୍ ମାମା। ସେ କହୁଛି ମୁଁ କାକୁଡ଼ି ନେବି। ମୁଁ ତମକୁ ଦେଖେଇନି ଲୋ। ଜାବଡେ ପକେଇ ଏଇଠି କାନ ପାଖରେ ବସଉଛୁ, ଜାବଡେ ପକେଇ ଜାଣିଛୁ? ବନ୍ଦ କରେ। ଏଇଠି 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 ଅନା ଟମାଟର। କହ କହ। ସୁଇଟି ନାଚ ଥିଲା ନା? ସୁଇଟି ତୁ ଖାଲି ଓଡ଼ିଶୀ ନାଚୁଛୁ। ଆ ଢକ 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 ଇଏ ଦେ ମହୁଆ ପାଣି ଦେଲି 70 ଟଙ୍କା କୁଆ ଠେଣି ଗୋପାଲ।
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି ଦିଅ।
ଏଇଟା ଲାଷ୍ଟ। ଯା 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 ଯା। ଦିଦି।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। ବାବୁଜି ଟିକେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ। ଘରଣୀ ମୁଣ୍ଡରେ ଖୋସା, ପୁଣି କର ସେ ବସା। ବାବୁଙ୍କ ପାଖେ ଚିରୁଣି, ଲୁଚେଇ ମାଗିଲେ ଘରଣୀ। ବାବୁ ହେଲେ ତରବରିଆ, ହାତରୁ ଖସିଲା ପାନିଆ।
ଗଡ଼ିଗଲାଣି।
ଖୋସା ଗଲା ଫିଟି, ଘରଣୀ ଛାଟି ପିଟି, ଏ ହାତକୁ ସେ ହାତ କୁଣ୍ଡେଇ କୁଣ୍ଡେଇ, ଖରବର ଆ ଖରବର ଆ ଖରବର ଆ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
मुझको दे तू मिट जाने, कहूँ खुद से दिल मिल जाने, क्यों है ये इतना?
କହିଲୁ କହିଲୁ।
ବିଚରା ପିଲାରା ଖାଇବେ ବୋଲି ବଇଛନ୍ତି, ଏମିତି କହୁନାହାନ୍ତି ଖାଇବାକୁ, ପତ୍ର ଗୋଡେଇକି ରଖିଛନ୍ତି। ମାନେ ଏମିତି କାହିଁ ହଉଛ? ମାନେ ତମେ ଖାଉନ ଘରେ, ରହିଯା ଟିକେ ରହିଯା।
तवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद, आंखें करूं मैं नजर जो तू आया, दिल को करार आया, तुझ पे प्यार आया, पहली पहली बार आया।
ସେ ତ କଷା କଷା କଷା।
ମୋ ଭିଡ଼ିଓରେ ମୋ ନାଁରେ ବ୍ଲେମ୍ କରୁଛନ୍ତି। କଷା କଷା କଷା। ମୁଁ କଷା ଖାଇ କ'ଣ ଭୁଲ କଲି? ଆପଣମାନେ କଷା ଖାଆନ୍ତିନି? ସୁନୁ ମାମା କହ, ତରକାରୀ ଖାଇ କେମିତି ଲାଗିଲା? ନିଜେ ତ କରିଛ।
କେହି ଟିକେ କଲେନି।
ଭାବିଥିଲା ରୁହି ମାମା କରିବ ବୋଲି, ରୁହି ମାମାର ତ ଖାଲି ଫୋନ ଉପରେ ଫୋନ ଆଇଲା।
ପିଆଜ ଅଧାରୁ ଦୌଡ଼ିଲେ।
ସବୁ ଅଧା କାମ ତ ମୁଁ କରିଛି।
ମାଛ ଖିଆରୁ ଆଉ ଉଠିଲେନି। ପ୍ଲେଟ କଣ୍ଟା ଫଣ୍ଟା ସବୁ ଗୋଟିଏ ହେଇକି ପଳେଇଲେ, ସେ ପଇସା।
ବିଚରା ତାଙ୍କୁ ଥାଳି ଫାଳି ଗୋଟେ ଆଉ କହିଲେ। ରୁହି ମାମା କିଛି ଖାଇଲାନି। ରୁହି ମାମା କହିଲା ମୋର କଣ୍ଟା ନାହିଁ। ପିଲାମାନେ ସବୁ କଣ୍ଟା କଣ୍ଟା ବାଛି ଖାଇଛନ୍ତି, ଆଉ ନାହିଁ, ଆମେ ସବୁ କତା କତା ଭିଡ଼ି ଭିଡ଼ି ଖାଇଲୁ। ଆଉ ଏଠି ମାମା କିଛି କାମ କରୁନି, ଖାଲି ଘୋଡ଼ା ଭଳିଆ ହସୁଛି। ମୁଁ ସବୁ କାମ କରି କରି ମଲେଇ। ମୁଁ ଏଠି ବଇଛି, ସମସ୍ତେ ଦେଖିଛନ୍ତି ମୁଁ ଏଠି ପିଆଜ ଚୋପା ଛଡ଼େଇଛି, ଏ ଯୋଉ ପିଆଜ କାଟିଛି ନା ନାହିଁ। ସୋନୁ ମାମା ଆଇଲାଠୁ ଫୋନ ଗପୁଛି, ମାନେ କିଛି କାମ ନାହିଁ। ଯେତେବେଳେ ତାକୁ ଫୋନ କରିବେ ଏନଗେଜ। ଖାଇଲ କୁହ, କଣ ଲାଗିଲା କହୁନ? କଣ ଦାନ୍ତଟା ଦେଖାଉଛନ୍ତି? ଆଉ ତାଙ୍କୁ ପଚାରିଲି ଖାଇଲ କେମିତି ଲାଗିଲା, ମୁଁ ଉଠିବ ଏଡ଼େ କହୁନ, ଅନେଇକି ସେଡ଼େ ଭଲ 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 ଭଲ। ଆଉ ସେଡ଼େ କଣ ଅନେଇକି କହୁଛ, ଏଡ଼େ କହୁନ।
ହଁ, ଭଲ ଲାଗିଲା, ତରକାରୀ ଭଲ ହେଇଛି।
ତମେ କହୁଥିଲ ଏଇନା ଯୋଉ ଦହି ଭଲ ହେଇଛି, ସେଟା କହୁନ।
ନାଇଁ, ଦହିଟା ଭଲ ହେଇଛି, ସାଲଟା ଭଲ ହେଇଛି, ବେଶୀ ଖାଇଛି ମୁଁ।
ତାପରେ ମୁଁ ଆସିବାକୁ ମନା କରିଥିଲି, ତାପରେ ଆଇଲି।
ଭାତ ତ ଖାଇଲି, ନରମ ହେଇଥିଲା, ମତେ ନରମ ଭାତ ଭଲ।
ତମ ପାଇଁ ନରମ କରିଦେଇଥିଲୁ ବୋଧେ ଆମ ବାଉଳାରେ।
ନା, ସତେ ନରମ ଭାତ ଭଲ ଆଉ
ତାପରେ
ଭଲ ହେଇଥିଲା ବା, ସବୁ ଭଲ ହେଇଥିଲା।
ଆଉ ତମ ଆଡ଼େ କଥା ପିସି ଯାଇନି ବୋଲି ଭଲ ହେଇଥିଲା।
ମୋର କଥା ମୁଁ ଖାଇନି।
ଆମ ଆଡ଼େ କଥା ହେଇଛି, ଆମର କଣ କହିବି ଭଲ ହେଇଛି। ତାପରେ ଆଳୁ ଝୋଳ ଖାଇଲ, କେମିତି ଲାଗିଲା?
ଯୋଉ ଆଳୁ ଖାଇନି, ଝୋଳ ଖାଇଛି, ସବୁ ଝୋଳ ଖାଇଛି।
କେତେ ଟଙ୍କା ଦବ? ଆଉ କିଛି ପଇସା କଥା କହିବି କଣ? ମୋ ବୋଉ ବା ଦେଇଛି, ମୁଁ ଖାଇଦେବି।
ତମ ମାନେ ତ ଦେଇଛ, ସମସ୍ତେ ଦେଇଛ ଆଉ।
ଚାଲ ନେଇକି ଚାଲ।
ଏବେ ତରକାରୀ ଆମର ଏତିକି ବଳିଲା, ଆଳୁ ଝୋଳ। କିଏ ନବ? ସୋନୁ ମାମା, ତମେ ନବ ଟି? ଆଉ କିଏ ନବ? ସେ ସବୁ ତାକୁ ଦେଇଦେଇ ସେ ରଖିଦେବେ।
କାହାକୁ? ହଁ।
ହଁ, ଆଉ ସେ ନେଇକି କାହିଁ ଯାଉଛି?
ନାଇଁ, କିଏ ନବ? ଆଇଲେ ପୁଣି ହାଣ୍ଡି
ନା, ଏ ରୁହ, ଏ ପଳଉଛ କଣ? ଫଟୋ ଉଠେଇବ, ପଳେଇବ।
କହୁନ।
ଆଉ କଣ ଖାଇକି କେମିତି ଲାଗିଲା କୁହ?
ବଢିଆ ଲାଗିଲା, ସୋନୁ ମାମା ବଢିଆ ରୋଷେଇ କରୁଛି।
ଏମିତି ଟେକି ଟେକି ଦେଲା ଯେମିତି ଯେତେବେଳେ
ରୋଷେଇ କରିବେ, ସେ ଶିଖିଗଲେ ସେ ରୋଷେଇ କରିବେ।
ଏବେ ଆମର ଧୁଆ ଧୁଇ ଚାଲିଛି, ଆଉ ରୁହି ମାମା ବସିକି ଦଉଛି, ଆଉ ସେ ଧୋଉଛନ୍ତି, ଆଉ ମୁଁ ଯାଉଛି। ମୋ ପୁଅ ଏଠି ଶୋଇ ପଡ଼ିଛି।
ପୁଅ ଗଡ଼ି ଗଡ଼ି ସିଆଡ଼େ ଉପରକୁ ଗଲାଣି।
ପୁଅ ଗଡ଼ି ଗଲାଣି ଏରି। ଏଠି ତାକୁ ମାଉସୀ ଆମର ଛାପଡ଼ଉଛନ୍ତି। ଆମେ ଯାଉଛୁ ଆମ ଘରକୁ। ଆଜି ବ୍ଲଗଟାକୁ ଏଇଠି ରଖିଦେବା, ଆରଥରକ ଭୋଜି ହେଲେ ଦେଖା ଦେଖି। ଟାଟା, ବାଇ ବାଇ କୁହ, ବାଇ, ଏ ବାଇ କୁହ।
ବାଏ ବାଏ।
ଏ ବାଇ କୁହ।
ବାଏ।
କହୁନ।
ବାଏ।